ସଂସଦ ଢାଞ୍ଚାରେ ବସିବ ବିଧାନସଭା ମୌସୁମୀ ଅଧିବେଶନ। ପ୍ରଶ୍ନକାଳକୁ ଛାଡ଼ିଲେ ନିୟମ ଅନୁସାରେ ଶୂନ୍ୟକାଳ, ମୁଲତବୀ ପ୍ରସ୍ତାବ, ମୋସନ କଲିଂ, ମୋସନ ଏବଂ କଲିଂ ଆଟେନସନ୍ ଆଦି ସବୁ ରହିବ। ବସିବା ପାଇଁ ବିଧାୟକମାନେ 4 ଫୁଟ ଦୂରତା ବଜାୟ ରଖିବେ। ଦର୍ଶକ ଗ୍ୟାଲେରୀରେ ମଧ୍ୟ ବସିବେ ବିଧାୟକ। ସଂସଦ ଭଳି ବିଧାୟକଙ୍କ ସିଟ୍ ସମ୍ମୁଖରେ ସିଲ୍ଡ କାଚ ଲଗାଯାଇଛି। ଯେଉଁ ବରିଷ୍ଠ ବିଧାୟକ ଆସିପାରିବେ ନାହିଁ, ସେମାନେ ଆଗରୁ ସୂଚନା ଦେବେ। ଜିଲ୍ଲା ମୁଖ୍ୟାଳୟ କିମ୍ବା ନିଜ ଘରେ କିମ୍ବା ଓକାକରେ ଭିଡ଼ିଓ କନଫରେନ୍ସିଂରେ ବସିପାରିବେ। ସବୁ ଗଣମାଧ୍ୟମର ଗୋଟିଏ ଟିମ୍କୁ ଅନୁମତି ମିଳିବ ବୋଲି ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର।
ଯଦି କୌଣସି ବିଧାୟକ, ସିନିୟର ବିଧାୟକ ଯଦି ଚାହିଁବ, ଜିଲ୍ଲାପାଳଙ୍କର ଭିଡ଼ିଓ କନଫରେନ୍ସିଂ ହଲ୍ରେ ବସିବ କିମ୍ବା ତା ଘରେ ଯଦି ଭିଡ଼ିଓ କନଫରେନ୍ସିଂ ସିଷ୍ଟମ୍ ଅଛି ସେଠି ସେ ବସିପାରିବ କିମ୍ବା ଭୁବନେଶ୍ୱର ଉକାକରେ ମଧ୍ୟ ବସିପାରିବ। କିନ୍ତୁ ଆମକୁ ଆଡ଼ଭାନ୍ସ ଇଣ୍ଟିମେସନ୍ ଦେଲେ ଆମେ ତାକୁ କନେକ୍ସନ୍ ଦେବୁ। 4 ଫୁଟ ଲେଖା ଛାଡ଼ି ଛାଡ଼ି ବସିବେ, 5 ଫୁଟ ଲେଖା। ସେ ତ ସିଟ୍ ତଳେ ଅଛି, ହେବ ଅଣ୍ଟିବ। ତେଣୁ ଏଣ୍ଟାୟାରଲି ଆମେ ଯେଉଁଟା ଆମର ଦର୍ଶକ ଗ୍ୟାଲେରୀ ସେଇଟାକୁ ମଧ୍ୟ କଭର କରିଦେଉଛୁ। ସେଠି ମଧ୍ୟ ଗ୍ଲାସ୍ ଲାଗିଯାଇଛି। ସାମ୍ବାଦିକମାନଙ୍କ ସିଟ୍ଟାକୁ ବର୍ତ୍ତମାନ ଛାଡ଼ି ଦେଇଛୁ। ସାମ୍ବାଦିକମାନଙ୍କ ସିଟ୍ରେ ଆମେ କାଲକୁଲେସନ୍ କରୁଛୁ, 20ଠୁ 21 ଜଣଠୁ ଅଧିକ ବସିପାରିବେନି। ପାର୍ଲାମେଣ୍ଟ ମଧ୍ୟ 29 ଲୋକ ସାମ୍ବାଦିକକୁ ଏଲାଉ କରୁଛି।
ଯାହା ସୂଚନା ଦେଉଥିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କି ସଂସଦ ଢାଞ୍ଚାରେ ବସିବ ବିଧାନସଭା ମୌସୁମୀ ଅଧିବେଶନ। ପ୍ରଶ୍ନକାଳକୁ ଛାଡ଼ିଲେ ନିୟମ ଅନୁସାରେ ଶୂନ୍ୟକାଳ, ମୁଲତବୀ ପ୍ରସ୍ତାବ, ମୋସନ, କଲିଂ ଆଟେନସନ୍ ଆଦି ସବୁ ରହିବ ଏବଂ ବସିବା ପାଇଁ ବିଧାୟକମାନେ 4 ଫୁଟର ଦୂରତା ବଜାୟ ରଖିବେ। ଦର୍ଶକ ଗ୍ୟାଲେରୀରେ ମଧ୍ୟ ବସିବେ ବିଧାୟକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରୁଦ୍ରନାରାୟଣ ଦାସ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ଫୋନ୍ ଲାଇନ୍ରେ। ରୁଦ୍ର, ଜାଣିବା ପାଇଁ ଚାହିଁବ ଅଧିକ ସୂଚନା ଏ ବାବଦରେ କ'ଣ ରହୁଛି, ଯାହା ମଧ୍ୟ ପୂର୍ବରୁ କୁହାଯାଇଥିଲା କି ଯେତେବେଳେ ବି ବିଧାନସଭା ମୌସୁମୀ ଅଧିବେଶନ ବସିବ, ସଂସଦରେ ଯେଉଁ ଢାଞ୍ଚାରେ ବିଧାନସଭା ଯେଉଁ ସଂସଦରେ ଯେଉଁ ଢାଞ୍ଚାରେ ମୌସୁମୀ ଅଧିବେଶନ କରାଗଲା, ସେଇ ଢାଞ୍ଚାକୁ ବିଧାନସଭା ପାଇଁ ବି ଆପ୍ଲାଏ କରାଯିବ। କ'ଣ ସୂଚନା ରହୁଛି?
ସେ କ୍ୱେଶ୍ଚିନ୍ଟା ରିପିଟ୍ କରିବେ କି?
ଆଜ୍ଞା ରୁଦ୍ର, କ'ଣ ଅଧିକ ସୂଚନା ରହୁଛି? ଯେଉଁ ନିୟମ କଥା କୁହାଯାଉଛି, ଯେମିତିକି ଯେହେତୁ ସଂସଦ ଢାଞ୍ଚାରେ ବିଧାନସଭା ମୌସୁମୀ ଅଧିବେଶନ ବସିବ, ତେଣୁ ଜାଣିବା ପାଇଁ ଚାହିଁବୁ ଯେଉଁ ନିୟମ କରାଯିବ, 4 ଫୁଟର ଦୂରତା ବଜାୟ ରଖିବେ, ସଂସଦ ଭଳି ବିଧାୟକଙ୍କର ସିଟ୍ ସମ୍ମୁଖରେ ସିଲ୍ଡ କାଚ ମଧ୍ୟ ଲଗାଯାଇଛି ଏବଂ 4 ଫୁଟର ଦୂରତା ରଖିବେ, ଏମିତି ଅନେକ ଗୁଡ଼ିଏ ନିୟମ କରାଯାଇଛି ଯେହେତୁ ବିଧାନସଭା ମୌସୁମୀ ଅଧିବେଶନ ବସିବ, ସେ ନେଇକି ଆଉ ଅଧିକ ତଥ୍ୟ ଆପଣଙ୍କ ପାଖରେ କ'ଣ ରହୁଛି?
ଦେଖନ୍ତୁ ମୌସୁମୀ, ଆଜି ଏ ସମ୍ପର୍କରେ ବାଚସ୍ପତି ସୂଚନା ଦେଇଛନ୍ତି ଆମକୁ ଯେ ଯୋଉ ସର୍ବଦଳୀୟ ବୈଠକ ହବ, ସେଠି ଯୋଉ ଅପୋଜିସନ ପାର୍ଟି ଯେମିତି କଂଗ୍ରେସ ହଉ, ଯେମିତି ଡିମାଣ୍ଡ କରୁଥିଲେ ଯେ ଆମେ ବିଧାନସଭା ପ୍ରୋସିଜିଅର ଯେମିତି ହବା କଥା ସେମିତି ହବ, କ୍ୱେଶ୍ଚିନ୍ ଆୱାର ରହିବ, ଆଡଜର୍ନମେଣ୍ଟ ମୋସନ ଯେମିତି ଆସେ ଆସିବ, ପଏଣ୍ଟ ଅଫ ଅର୍ଡର ରହିବ, ଶୂନ୍ୟକାଳ ରହିବ। କିନ୍ତୁ ଆଜି ବାଚସ୍ପତିଙ୍କୁ ଯେତେବେଳେ ଆମେ ପଚାରିଲୁ ସେ କଥା, ବାଚସ୍ପତି କହିଲେ, ସେ ବାଚସ୍ପତି କହିଲେ ଯେ ବିଧାନସଭାରେ କେମିତି କରାଯିବ ସେ ନେଇ ଆମେ ଆଲୋଚନା କରିବୁ। ଯେମିତି ସଂସଦରେ ରହିଛି ସେ ସଂସଦ ଢାଞ୍ଚାରେ ବିଧାନସଭାର ମୌସୁମୀ ଅଧିବେଶନ ବସିବ। ପ୍ରଶ୍ନକାଳକୁ ଛାଡ଼ିଦେଲେ ନିୟମ ଅନୁଯାୟୀ ଶୂନ୍ୟକାଳ, ମୁଲତବୀ ପ୍ରସ୍ତାବ, ମୋସନ, କଲିଂ ଆଟେନସନ ଆଦି ସବୁ ରହିବ ଏବଂ ବିଧାୟକମାନଙ୍କ ପାଇଁ ବସିବା ପାଇଁ 4 ଫୁଟର ଯୋଉ ଦୂରତା ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ ପାଇଁ ସେଇଟା ରଖାଯିବ। ଯେହେତୁ ଏଇ ଯୋଉ ଡିଷ୍ଟାନ୍ସ ମେଣ୍ଟେନ ଅନୁଯାୟୀ ଯୋଉ ଦର୍ଶକ ଗ୍ୟାଲେରୀ ବି ରହିଛି, ସେ ଗ୍ୟାଲେରୀରେ ମଧ୍ୟ ବିଧାୟକ ମାନେ ବସିବେ। ପ୍ରାୟ 145 ଜଣ ବିଧାୟକ ବସିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଯେମିତି ସଂସଦରେ ଯେମିତି କାଚ ଲାଗିଥିଲା, ଦେଖାଯାଉଥିଲା ଯେ ବିଧାୟକ ମାନଙ୍କ ଫ୍ରଣ୍ଟରେ, ସେଇ ଟାଇପ ସାଂସଦ ମାନଙ୍କ ଆଗରେ ଯେମିତି ଲାଗିଥିଲା କାଚ, ସେମିତି ବିଧାୟକ ମାନଙ୍କ ଆଗରେ ଲାଗିବ। ଏବଂ ଯଦି କୌଣସି ବରିଷ୍ଠ ବିଧାୟକ ଚାହିଁବେ ଯେ ମୁଁ ଆସିପାରିବିନି କୌଣସି କାରଣ ଯୋଗୁଁ, ସେ ପୂର୍ବରୁ ସେ ବିଷୟରେ ବିଧାନସଭାକୁ କହିବେ ଏବଂ ଜିଲ୍ଲା ମୁଖ୍ୟାଳୟରେ ଯୋଉ କଲେକ୍ଟରଙ୍କର ଯୋଉ ରହିଛି ଭିଡିଓ କନଫରେନ୍ସିଂ ହଲ୍, ସେଠି ସେ ବସିକି ତାଙ୍କର ବିଧାନସଭା କାର୍ଯ୍ୟକାଳରେ ପାର୍ଟିସିପେଟ କରିପାରିବେ କିମ୍ବା ଓକାକରେ ବସିପାରିବେ କିମ୍ବା ଯଦି ନିଜ ଘରେ ତାଙ୍କର ଭିଡିଓ କନଫରେନ୍ସିଂ ପାଇଁ ବ୍ୟବସ୍ଥା ଥିବ, ସେ ବ୍ୟବସ୍ଥା କରିପାରିବେ।
ବିଲକୁଲ ରୁଦ୍ର, ଯାହା ଆପଣ ସୂଚନା ଦେଉଛନ୍ତି ଆଜ୍ଞା, ସଂସଦ ଢାଞ୍ଚାରେ ବିଧାନସଭା ମୌସୁମୀ ଅଧିବେଶନ ବସିବ ଏବଂ ଯାହା ସୂଚନା ଦେଉଛନ୍ତି ରୁଦ୍ର ନାରାୟଣ ଦାସ ଆମ ପ୍ରତିନିଧି, ପ୍ରଶ୍ନକାଳକୁ ଛାଡ଼ିଲେ ନିୟମ ଅନୁସାରେ ଶୂନ୍ୟକାଳ, ମୁଲତବୀ ପ୍ରସ୍ତାବ, ମୋସନ, କଲିଂ ଆଟେନସନ୍ ଆଦି ସବୁକିଛି ରହିବ। ତେବେ ବିଧାୟକମାନେ 4 ଫୁଟର ଦୂରତା ରଖି ବସିବେ ଏବଂ ସେମାନଙ୍କ ସମ୍ମୁଖରେ ସିଲ୍ଡ କାଚ ମଧ୍ୟ ଲଗାଯିବ, ଯେମିତିକି ସଂସଦରେ ସାଂସଦମାନଙ୍କ ସାମ୍ନାରେ ଲଗାଯାଉଥିଲା। ଏବଂ ଯେଉଁ ବରିଷ୍ଠ ବିଧାୟକମାନେ ଆସିପାରିବେ ନାହିଁ, ସେମାନେ ଜିଲ୍ଲା ମୁଖ୍ୟାଳୟ କିମ୍ବା ନିଜ ଘର କିମ୍ବା ଓକାକରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମଧ୍ୟ ବସିପାରିବେ। ଏମିତି ଅନେକ ଗୁଡ଼ିଏ ନିୟମ ଏବଂ କଟକଣାକୁ ଆଖି ଆଗରେ ରଖି ବିଧାନସଭା ମୌସୁମୀ ଅଧିବେଶନ ବସିବ ବୋଲି ଯାହା ବାଚସ୍ପତି କିଛି ସମୟ ପୂର୍ବରୁ ସୂଚନା ଦେଇଛନ୍ତି।